ବାଲେଶ୍ୱରରେ ଚାଞ୍ଚଲ୍ୟ। ପରକୀୟା ପ୍ରୀତିରୁ ସ୍ୱାମୀକୁ ସ୍ତ୍ରୀର ନିର୍ମମ ହତ୍ୟା। ଖାନନଗର ଅଞ୍ଚଳରୁ ଗଣ୍ଡି ଓ ଭଣ୍ଡାରୀ ପୋଖରୀ ଛତାବର ନିକଟରୁ ମିଳିଲା କଟା ମୁଣ୍ଡ। ମାରିଥିବା ନେଇ ଦୋଷ ସ୍ୱୀକାର କଲା ପତ୍ନୀ। ସଦର ଥାନା ପୋଲିସ କରୁଛି ତଦନ୍ତ। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ଗଜରାଟ। ଆଠଗଡ଼ କୁଷ୍ପଙ୍ଗୀ ନିକଟରେ ବୁଲୁଛନ୍ତି ହାତୀପଲ। ଭୟ ଆତଙ୍କିତ ଅବସ୍ଥାରେ ଯାତାୟାତ କରୁଛନ୍ତି ଯାତ୍ରୀ। 55 ନମ୍ବର ଜାତୀୟ ରାଜପଥ ଜାମ୍। ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି ଦୁଇଟି ରେଞ୍ଜର ବନ କର୍ମଚାରୀ। କରଞ୍ଜିଆରେ ରଚୁଛନ୍ତି ଉତ୍ପାତ। ବ୍ୟାପକ ଫସଲ ନଷ୍ଟ। ବିଧାନସଭା ଶୀତ ଅଧିବେଶନ ପାଇଁ ପ୍ରସ୍ତୁତି। ଆସନ୍ତା 21 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ସହଯୋଗ ଲୋଡ଼ିବେ ବାଚସ୍ପତି। କୋଭିଡ କଟକଣା ଭିତରେ ଚାଲିବ ଗୃହ ନା ନିୟମରେ କରାଯିବ ପରିବର୍ତ୍ତନ, ହେବ ଆଲୋଚନା। ପଦମପୁରରେ ଉପରମୁହାଁ ରାଜନୀତି ପାରଦ। ଆଜି ଯାଞ୍ଚ ହେବ ନାମାଙ୍କନ ପତ୍ର। ଆସନ୍ତା 21 ତାରିଖ ଭିତରେ ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀପତ୍ର। ପ୍ରଚାରରେ କମ୍ପିବ ନିର୍ବାଚନ ମଣ୍ଡଳୀ। ବିଧିବଦ୍ଧ ଭାବେ ମଇଦାନକୁ ଓହ୍ଲାଇବେ ପ୍ରାର୍ଥୀ। ଘର ଘର ବୁଲି ସମର୍ଥନ ସାଉଁଟୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ଭୁଷୁଡ଼ିଲା ୟୁକ୍ରେନ ଅର୍ଥନୀତି। ବିଶ୍ୱ ସମୁଦାୟକୁ ସହାୟତା ମାଗିଲେ ରାଷ୍ଟ୍ରପତି ଜେଲେନ୍ସ୍କି। 70 ଲକ୍ଷରୁ ଅଧିକ ଲୋକ ଶରଣାର୍ଥୀ ଓ ବିସ୍ଥାପିତ। 10 ମାସ ଧରି ରପ୍ତାନୀ ବନ୍ଦ। ରୁଷର ଆକ୍ରମଣରେ ଗ୍ୟାସ୍ ଉତ୍ପାଦନ କେନ୍ଦ୍ର ଓ କ୍ଷେପଣାସ୍ତ୍ର କାରଖାନା ଧ୍ୱଂସ। ଦୁଇଟି କ୍ରୁଜ୍ ମିସାଇଲକୁ ଖସାଇଲେ ୟୁକ୍ରେନ ବାହିନୀ। ସରିଲା କଟକର ଐତିହାସିକ ବାଲିଯାତ୍ରା। 10 ଦିନରେ ରେକର୍ଡ ପରିମାଣର ବ୍ୟବସାୟ। ପଲ୍ଲୀଶ୍ରୀ ମେଳାରେ 20 କୋଟିରୁ ଅଧିକ ଟଙ୍କାର କାରବାର। ଓରମାସର 460 ଷ୍ଟଲରେ ଜମିଲା ଭିଡ଼। 16ରୁ ଅଧିକ ନୂଆ ସାମଗ୍ରୀକୁ ପ୍ରମାଣପତ୍ର। ସାମିଲ ହୋଇଥିଲେ ମିଶନ ଶକ୍ତି, ନାବାର୍ଡ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଅପେକ୍ଷା ଆର ବର୍ଷକୁ।